ଆଜିଠୁ ରାଜ୍ୟରେ ବଢିବ ଜାଡ। ୩ ଦିନ ମଧ୍ୟରେ ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳୟଟି ପଶ୍ଚିମ ଦିଗକୁ ଗତି କରୁଥିବାରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢିବ। ପ୍ରଭାବରେ ରାତିର ତାପମାତ୍ରା ଅହେତୁକ ଭାବେ କମିବ ବୋଲି ଆକଳନ କରାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲାଗି ରହିବ। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ତାପମାତ୍ରା କମିବ। ପରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବା ନେଇ ଆକଳନ କରାଯାଇଛି। ଆସନ୍ତା ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ। ଶୀତ ସହ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିବ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଏ ୪ ଜିଲ୍ଲାରେ ୫୦ ମିଟର ତଳକୁ ଖସି ଆସିପାରେ ଦୃଶ୍ୟମାନର କ୍ଷମତା। ତେବେ ଗତ ୨୪ ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଛି।
୩ ଦିନ ଭିତରେ ଟେମ୍ପରେଚର ଫଲ୍ ହେବାର ସମ୍ଭାବନା ରହିଛି। ମିନିମମ୍ ଟେମ୍ପରେଚର ମାନେ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି ୩ରୁ ୫ ଡିଗ୍ରୀ ସେଲସିୟସ୍। ସେଥିପାଇଁ କି ୩ ଦିନ ଭିତରେ ଆମର ଯେଉଁ ଟେମ୍ପରେଚର ବଢ଼ିଛି, ରାତି ତାପମାତ୍ରା ବଢ଼ିଛି, ସେ ମୋଷ୍ଟଲି ନର୍ମାଲ ହେଇଯିବାର ସମ୍ଭାବନା ରହିଛି। ତା ସହିତ ଦିନ ତାପମାତ୍ରାର ବିଶେଷ ଚେଞ୍ଜ ହେବାର, ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ ୭ ଦିନ ଯାଏ ବର୍ଷା ହେବାର କିଛି ସମ୍ଭାବନା ନାହିଁ। କିନ୍ତୁ ଆଗାମୀ ୨୪ ଘଣ୍ଟା ଯାଏ କିଛି କିଛି ସ୍ଥାନରେ ପାର୍ଟଲି କ୍ଲାଉଡି ସ୍କାଏ ରହିବାର ସମ୍ଭାବନା ରହିଛି। କାଲିଠୁ କ୍ଲାଉଡି ମୋଷ୍ଟଲି କ୍ଲିଅର ହେଇଯିବ ଆଉ ଟେମ୍ପରେଚର, ରାତ୍ରି ତାପମାତ୍ରା କମିବାର ସମ୍ଭାବନା ରହିଛି।